ହରି ଓମ୍। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ସତ୍ୟ ଶିବାନନ୍ଦ, ଭଗବତୀ ଟିଭିକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ପଞ୍ଚାଙ୍ଗ ମାଧ୍ୟମରେ ଆମେମାନେ ଆଜି ଶ୍ରବଣ କରିବା ଆଜିର ତିଥି, ବାର, ନକ୍ଷତ୍ର ଏବଂ ପୁଷ୍କର ଦୋଷ ସହିତ ଆଜିର ଦିନରେ କ'ଣ କ'ଣ ସବୁ ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ ଶୁଭାଶୁଭ ରହିଛି, ଚୁମ୍ବକରେ ଟିକେ ଶ୍ରବଣ କରିବା। ତା ପୂର୍ବରୁ ଆଜିର ଦିନରେ ଯେଉଁମାନେ ଜନ୍ମଗ୍ରହଣ କରିଛନ୍ତି, ସମସ୍ତଙ୍କୁ ଜନ୍ମଦିନ ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭ ଅଭିନନ୍ଦନ। ପ୍ରଭୁଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ରହିଥାଉ ଏବଂ ସମସ୍ତଙ୍କର ଭଗବାନ ମଙ୍ଗଳ କରନ୍ତୁ, ସମସ୍ତଙ୍କର ଶରୀରକୁ ସୁସ୍ଥ ରଖିଥାନ୍ତୁ ଏବଂ ପ୍ରତ୍ୟେକ କାର୍ଯ୍ୟରେ ଆପଣ ସଫଳତାର ସିଡ଼ି ଆପଣମାନେ ଚଢ଼ନ୍ତୁ। ତାହେଲେ ଆସନ୍ତୁ, ଆଜି ଆମେମାନେ ପଞ୍ଚାଙ୍ଗକୁ ଟିକେ ଶ୍ରବଣ କରିବା। ଆଜି ରହିଛି ଫାଲ୍ଗୁନ ମାସ କୃଷ୍ଣ ପକ୍ଷ ନବମୀ ତିଥି, ଦିନ 9ଟା 59 ମିନିଟ୍ ପର୍ଯ୍ୟନ୍ତ ଭୋଗ, ତାପରେ ଦଶମୀ ତିଥି ଆଜି ଆସିବେ। ଆଜିର ତାରିଖ 11/2/2026 ମସିହା, ଆଜି ବୁଧବାର ରହିଛି। ସୂର୍ଯ୍ୟ ଉଦୟ ସକାଳ 6ଟା 19 ମିନିଟ୍ 12 ସେକେଣ୍ଡ। ଆଜିର ସୂର୍ଯ୍ୟାସ୍ତ ସନ୍ଧ୍ୟା 5ଟା 42 ମିନିଟ୍ 2 ସେକେଣ୍ଡ। ଚନ୍ଦ୍ର ଦୃଶ୍ୟ ରାତ୍ର 2ଟା 12 ମିନିଟରୁ ବଡ଼ି ଭୋର ପର୍ଯ୍ୟନ୍ତ। ଆଜି ଆମେମାନେ ଜହ୍ନକୁ ଆଜି ଦେଖିପାରିବା। ଆଜିର ନକ୍ଷତ୍ର ଅନୁରାଧା ନକ୍ଷତ୍ର, ଦିନ 10ଟା 53 ମିନିଟ୍ ପର୍ଯ୍ୟନ୍ତ ଭୋଗ, ତାପରେ ଜ୍ୟେଷ୍ଠ ନକ୍ଷତ୍ର ଆଜି ଆସିବେ। ଆଜିର ଚନ୍ଦ୍ର ବିଛା ରାଶିରେ ମଧ୍ୟ ଆଜି ଅହୋରାତ୍ର ଚନ୍ଦ୍ର ଭୋଗ ହେବା ପାଇଁ ରହୁଛନ୍ତି। ଆଜିର ଘାତବାର କର୍କଟ ରାଶିର ଘାତବାର ରହିଛି। ଘାତ ଚନ୍ଦ୍ର ସିଂହ, କନ୍ୟା, ମକର ରାଶି ମହିଳାମାନଙ୍କ ପାଇଁ ଆଜି ଘାତ ଚନ୍ଦ୍ର ଆଜି ରହୁଛି। ଯେଉଁମାନେ ମୃତ୍ୟୁବରଣ କରିବେ, ତାଙ୍କୁ ଆଜି ଜମାରୁ ପୁଷ୍କର ଦୋଷ ଲାଗିବ ନାହିଁ। ଶ୍ରାଦ୍ଧ କରିବା, ଦଶମୀର ଏକଦିଷ୍ଟ ଏବଂ ପାର୍ବଣର ଶ୍ରାଦ୍ଧ ଆଜି ଆମେମାନେ କରିପାରିବା। ଆଜି ଆମମାନଙ୍କୁ 9ଟା 59 ମିନିଟ୍ ପର୍ଯ୍ୟନ୍ତ ଲାଉ ଖାଇବା ପାଇଁ ବାରଣ କରାଯାଇଛି। 9ଟା 59 ମିନିଟ୍, ଦିନ 9ଟା 59 ମିନିଟ୍ ପରେ କଳମ୍ବୀ ଶାଗ ଖାଇବା ପାଇଁ ମନା କରାଯାଇଛି। ଆଜି ମଧ୍ୟ ବହୁତ ଦିନ ପରେ ଆଜି କିଛି ଶୁଭ କର୍ମ ରହିଛି। ଦେଖିବା ପାଇଁ ଗଲେ ଆଜି ନୂଆ ଘର ପ୍ରତିଷ୍ଠା ରହିଛି, ବାସ୍ତୁ ପୂଜା, ବାଣିଜ୍ୟ ଆରମ୍ଭ, ତୀର୍ଥାଟନ, ଦେବଦର୍ଶନ, ବିଭିନ୍ନ ପ୍ରକାର ଶୁଭ କାର୍ଯ୍ୟ ଆଜି କରିବା ପାଇଁ ଆଜି ବହୁତ ବଢ଼ିଆ ସମୟ ମଧ୍ୟ ଆଜି ରହୁଛି। ତା ସହିତ ଆଜି ବିବାହ କାର୍ଯ୍ୟ ଦେଖିବା ପାଇଁ ଗଲେ ଆଜି ଦିନ 10ଟା 53 ମିନିଟ୍ ମଧ୍ୟରେ ଅନୁରାଧା ନକ୍ଷତ୍ରରେ ବିବାହ ଏବଂ ପାଣିଗ୍ରହଣ ଆଜି ରହୁଛି। ତେଣୁ ଯେହେତୁ ଆଜି ଘର ପ୍ରତିଷ୍ଠା ରହୁଛି, ବାସ୍ତୁ ପୂଜା ରହୁଛି ବା ବିଭିନ୍ନ ପ୍ରକାର ଶୁଭ କାର୍ଯ୍ୟ ଗୁଡ଼ାକ ରହୁଛି, ଶୁଭ ସମୟ ଭିତରେ ସବୁ ପ୍ରକାର ଶୁଭ କାର୍ଯ୍ୟ କରିବା ପାଇଁ ଆପଣମାନେ ଚେଷ୍ଟା କରନ୍ତୁ। ଅଶୁଭ ସମୟ ଭିତରେ କାମ କରନ୍ତୁ ନାହିଁ। କେତେବେଳେ ଆଜି ଆମେମାନେ କାମ କରିବା ନାହିଁ ନା, ଦିନ 12ଟା 1 ମିନିଟରୁ 1ଟା 27 ମିନିଟ୍ ଭିତରେ ରାହୁକାଳ ଭୋଗ, କାମ ନ କରିବା ପାଇଁ ବାରଣ କରାଯାଇଛି। କାଳବେଳା ସକାଳ 9ଟା 10 ମିନିଟରୁ 10ଟା 35 ମିନିଟ୍ ଭିତରେ କାମ ନ କରିବା ପାଇଁ ଆଜି ମଧ୍ୟ ଆପଣଙ୍କୁ ବାରଣ କରାଯାଇଛି। କେତେବେଳେ କାମ କରିବା ଶୁଭ ସମୟ ରହିଛି ସକାଳ 7ଟା 51ରୁ 9ଟା 9 ମିନିଟ୍, 11ଟା 38 ମିନିଟରୁ 12ଟା ପର୍ଯ୍ୟନ୍ତ, ମଧ୍ୟାହ୍ନ 4ଟା 12 ମିନିଟରୁ ସନ୍ଧ୍ୟା 5ଟା 43 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ରହୁଛି। ସନ୍ଧ୍ୟା 6ଟା 33ରୁ ରାତି 9ଟା 4 ମିନିଟ୍ ମଧ୍ୟରେ ଗୋଟେ ଶୁଭ ସମୟ ଆପଣଙ୍କ ପାଇଁ ଆଜି ରହୁଛି। ଅତ୍ୟଧିକ ଶୁଭ ସମୟ ମଧ୍ୟାହ୍ନ 3ଟା 26ରୁ 4ଟା 12 ମିନିଟ୍ ଭିତରେ ମାହେନ୍ଦ୍ର ବେଳା ଆଜି ଆପଣଙ୍କୁ ଭୋଗ ହେବା ପାଇଁ ରହୁଛି। ଏବଂ ରାତ୍ରରେ ଦେଖିଲେ ରାତି 9ଟା 4 ମିନିଟରୁ 10ଟା 46 ମିନିଟ୍ ଭିତରେ ଶୁଭ ସମୟ କରିବା ପାଇଁ ମଧ୍ୟ ଆଜି ଗୋଟେ ପ୍ରଶସ୍ତ ସମୟ ଆଜି ଆପଣଙ୍କୁ ରହୁଛି। ତେଣୁ ଆପଣମାନେ ଶୁଭ ସମୟ ଭିତରେ ଶୁଭ କାର୍ଯ୍ୟ କରିବା ପାଇଁ ଚେଷ୍ଟା କରନ୍ତୁ, ଅଶୁଭ ସମୟକୁ ଆପଣମାନେ ବୟକଟ୍ କରନ୍ତୁ। ତାହେଲେ ଆସନ୍ତୁ, ଆଉ ଡେରି କରିବାନି। ଆଜି ଆମେମାନେ ଆମର ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ କ'ଣ କ'ଣ ଭୋଗ ଚୁମ୍ବକରେ ଟିକେ ଶ୍ରବଣ କରିବା। ପ୍ରଥମତଃ ମେଷ ରାଶି, ଅଷ୍ଟମ ଚନ୍ଦ୍ର, କିଛି ବିପଦ ଆଜି ଆପଣଙ୍କୁ ରହୁଛି। ଦେଖିଚାହିଁ ଆଜି କାମ କରିବେ। ବହୁତ କାମରେ ଆଜି ଆପଣଙ୍କର ବିଳମ୍ବ ମଧ୍ୟ ଆଜି ଆସିବ।
ଶାରୀରିକ ଅସୁସ୍ଥତା ଟିକେ ଦେଖା ଦେଇପାରେ, ମାତ୍ର ପ୍ରିୟ ପରିଜନମାନଙ୍କ ପାଖରୁ ଖୁସି ଖବର ମିଳିବ। ଜମି ଗଣ୍ଡଗୋଳର ଆଜି ମଧ୍ୟ ସମାଧାନ ମଧ୍ୟ ଆଜି ରହିପାରେ। କିଛି ଭୂ ସମ୍ପତ୍ତି କ୍ରୟ କରିବାର ଯୋଗ ମଧ୍ୟ ରହୁଛି। ମାନ ସମ୍ମାନ ମିଳିବ, କିନ୍ତୁ ପ୍ରତିଷ୍ଠା ପ୍ରତିପତ୍ତି ମିଳିବା ଟିକେ ଆଜି କମ୍ ରହୁଛି ଆପଣଙ୍କର। ଦିନଟି ଆଜି ଆପଣଙ୍କର ଗୋଟେ ବ୍ୟସ୍ତତା ଭିତରେ ଆଜି ଆପଣଙ୍କର କଟିବ। କୌଣସି ନା କୌଣସି କାମକୁ ନେଇ ଆଜି ବାହାରକୁ ମଧ୍ୟ ଯାତ୍ରା ମଧ୍ୟ କରିବେ। ଯାତ୍ରା ମଧ୍ୟ ଆଜି ଅନେକାଂଶରେ ବିଫଳତାର ସ୍ୱାଦ ମଧ୍ୟ ଆଜି ଆପଣଙ୍କୁ ଚାଖିବା ପାଇଁ ପଡ଼ିବ। ଗାଡ଼ି ମଟର ଚଳାଚଳି କରୁଛନ୍ତି, ଅଷ୍ଟମ ଚନ୍ଦ୍ର ରହୁଛି, ଦେଖି ଚାହିଁ ଟିକେ ଗାଡ଼ି ମଟର ଚଳାଚଳି କରିବେ। ବା ରାସ୍ତା ପାରି ହେଉଛନ୍ତି, ଦେଖି ଚାହିଁ ଆଜି ରାସ୍ତା ପାରି ହୁଅନ୍ତୁ। କିଛି ନା କିଛି କାମରେ ଆପଣଙ୍କର ଗୋଟେ ମାନସିକ ଅବସାଦ ମଧ୍ୟ ଆଜି ଆସିପାରେ। ବଡ଼ କାମ କରିବା ପାଇଁ ଚାହିଁଥିଲେ ବଡ଼ କାମ ଆଜି ହେବାର ଟିକେ ଆଜି ବିଳମ୍ବ ରହିବ, କିନ୍ତୁ ଆପଣମାନେ ଧୈର୍ଯ୍ୟ ଧରନ୍ତୁ, କାମ ଆପଣଙ୍କର ହେଇଯିବ। କର୍ମକ୍ଷେତ୍ର ଉପରେ କିଛି ବିବାଦିତ ମଧ୍ୟ ଆଜି ହେବାକୁ ଆପଣଙ୍କୁ ମଧ୍ୟ ପଡ଼ିପାରେ। ତେଣୁ କର୍ମକ୍ଷେତ୍ରକୁ ଶାନ୍ତିର ସହ ଆଜି ଆପଣମାନେ କର୍ମ କରନ୍ତୁ, କାହାରି ସହିତ ଉଚ୍ଚବାଚ ବି କରନ୍ତୁ ନାହିଁ। ମାନେ ସମୟକୁ ଦେଖି ଆଜି ଆପଣମାନେ ନିଷ୍ପତ୍ତି ନିଅନ୍ତୁ, ଅଚାନକ ନିଷ୍ପତ୍ତି ଆଜି ଆପଣ ନିଅନ୍ତୁ ନାହିଁ। ପିଲାମାନଙ୍କର କାର୍ଯ୍ୟରେ ଆପଣମାନେ ଆଜି ଖୁସି ରହିବେ। ମହିଳାମାନଙ୍କର ସମସ୍ୟା ଆଜି କେତେକାଂଶରେ ସମାଧାନ ରହିବ। ବିଦ୍ୟାର୍ଥୀମାନଙ୍କ ପାଇଁ ସମସ୍ୟା ଆଜି ଆସିପାରେ। ତେଣୁ ଯେଉଁମାନଙ୍କର କୃତିକା ନକ୍ଷତ୍ର ଅର୍ଥାତ୍ 3/1, ସେମାନେ ଆଜି ଟିକେ ସତର୍କ ରୁହନ୍ତୁ। ଆପଣମାନଙ୍କର ଭାଗ୍ୟ ଆପଣଙ୍କର ଆଜି 60% ଭାଗ୍ୟ ଆଜି ରହୁଛି। ଆପଣମାନଙ୍କର ଶୁଭ ରଙ୍ଗ ଆଜି ସବୁଜ କିମ୍ବା ଧଳା। ତେଣୁ ଆଜି ସମସ୍ୟାକୁ ସମାଧାନ କରିବା ପାଇଁ ଆପଣମାନେ ଭଗବାନ ଶଙ୍କରଙ୍କର ଆଜି ଆରାଧନା କରନ୍ତୁ। ସମୟଟି ଆଜି ଆପଣଙ୍କ ପାଇଁ ବହୁତ ଉନ୍ନତି ଆଜି ରହିବ। ରାଶିଚକ୍ରର ଦ୍ୱିତୀୟ ରାଶିରେ ବୃଷ ରାଶି, ସପ୍ତମ ଚନ୍ଦ୍ର ଭଲ ରହୁଛି ଆଜି। କିଛି ଖୁସି ଖବର ଆଜି ଆପଣଙ୍କୁ ମିଳିବ, ମାନସିକ ଶାନ୍ତି ମଧ୍ୟ ମିଳିବ। ଦୂରସ୍ଥାନକୁ ଯାତ୍ରାରେ ଲାଭଦାୟକ ଆଜି ରହିବ। କିଛି କିଣାକିଣି ମଧ୍ୟ କରିବେ, କିଛି କାର୍ଯ୍ୟରେ ମଧ୍ୟ ଆଜି ଆପଣ ବିଜୟୀ ରହିବେ। ଶତ୍ରୁମାନଙ୍କର ସମସ୍ୟା ଆସିବ, କିନ୍ତୁ ଆପଣମାନେ ଆଜି ଚୁଟକିରେ ତାକୁ ଆଜି ସମାଧାନ ମଧ୍ୟ ଆଜି କରିବେ। ଗୃହରେ କିଛି ମାଙ୍ଗଳିକ ଉତ୍ସବ ମଧ୍ୟ ଦେଖାଦେଇପାରେ। ଶୁଭ କାର୍ଯ୍ୟ ହେତୁକ ଧନ ଆଜି ମଧ୍ୟ ଖର୍ଚ୍ଚ ରହିବ। ନୂଆ ଜିନିଷ ବି ଆଜି ଆପଣ ଆରମ୍ଭ କରିପାରନ୍ତି। ଦେଖିବେ, ଯେଉଁ କାମକୁ ନେଇ ଆପଣମାନେ ଟିକେ ମନଟା ଟିକେ ଖରାପ ରହୁଥିଲା, ଆଜି ସେ କାମରେ ଆଜି ଆପଣଙ୍କୁ ବହୁତ ସନ୍ତୁଷ୍ଟତା ଆସିବ, ସମ୍ମାନ ମିଳିବ। କିଛି ବଡ଼ ବଡ଼ କାମ ମଧ୍ୟ ଆଜି ଆପଣ କରିବାରେ ସକ୍ଷମ ରହିବେ। କିଛି କାମ ମଧ୍ୟ ଆଜି ଆପଣଙ୍କର ହେଇଯିବ। ସାହି ପଡ଼ିଶାମାନଙ୍କ ସହିତ ବହୁତ ସମ୍ପର୍କ ଆଜି ବହୁତ ମଧୁର ମଧ୍ୟ ଆଜି ରହିବ। ନୂଆ ନୂଆ ଲୋକମାନଙ୍କ ସହିତ ମିଳାମିଶା କରିବେ। ଦେଖିବେ ଆଜି କିଛି ସ୍ୱାଦିଷ୍ଟ ଭୋଜନ ମଧ୍ୟ ମିଳିବ। ମାନେ କିଛି ଉତ୍ସବରେ ଆପଣ ଯୋଗ ଦେବେ ମଧ୍ୟ ଦେଇପାରନ୍ତି। ବହୁତ ଆଜି ସମୟ ମଧ୍ୟ ଭଲ ରହୁଛି। ତେଣୁ ଯେଉଁମାନଙ୍କର ଦେଖିବା ପାଇଁ ଗଲେ ପିଲାମାନଙ୍କ ପ୍ରତି ବି ମନ ଭିତରକୁ ଆଜ୍ଞା ବହୁତ ଶ୍ରଦ୍ଧା ଆସିବ। ମହିଳାମାନେ ମଧ୍ୟ ଆଜି ବହୁତ ଖୁସି ରହିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ସମସ୍ୟା ସମାଧାନ ହେଇଯିବ। ଯେଉଁମାନଙ୍କର ରୋହିଣୀ ନକ୍ଷତ୍ର ରହୁଛି, ସେମାନେ ଆଜି ଟିକେ ସତର୍କ ରୁହନ୍ତୁ। ଆପଣମାନଙ୍କର ଶୁଭ ରଙ୍ଗ ଆଜି ଧଳା ରଙ୍ଗ। ଆପଣମାନଙ୍କର ଭାଗ୍ୟ 70% ଆଜି ଭାଗ୍ୟ ଆପଣଙ୍କ ସହିତ ରହୁଛି। ସମସ୍ୟାକୁ ସମାଧାନ କରିବା ପାଇଁ ଆଜି ସକାଳୁ ସକାଳୁ ପ୍ରଭୁ ଜଗନ୍ନାଥଙ୍କର ଆରାଧନା କରନ୍ତୁ, ସମସ୍ୟା ଆପଣଙ୍କର ସମାଧାନ ହେଇଯିବ। ତ ରାଶିଚକ୍ରର ତୃତୀୟ ରାଶିରେ ମିଥୁନ ରାଶି, ଷଷ୍ଠ ଚନ୍ଦ୍ର ବି ଆଜି ଆପଣଙ୍କୁ ଭୋଗ। କିଛି ବଢ଼ିଆ ମାନେ ଜିନିଷ ଆଜି ଆପଣଙ୍କୁ ମଧ୍ୟ ମିଳିବ। କିଛି ଦ୍ରବ୍ୟ ପ୍ରାପ୍ତିର ଯୋଗ ରହୁଛି। ଅର୍ଥ ଖର୍ଚ୍ଚ ହେବ, ମାତ୍ର କିଛି ଶୁଭ କାମ ଆଜି ଆପଣଙ୍କର ରହିବ। ଗୃହରେ କିଛି ମାଙ୍ଗଳିକ ଉତ୍ସବ ମଧ୍ୟ ରହିପାରେ। ଦାମ୍ପତ୍ୟ ଖୁସି ମଧ୍ୟ ମିଳିବ। ବନ୍ଧୁମାନଙ୍କର ସହଯୋଗ ମଧ୍ୟ ମିଳିବ। କେତେ ଗୁଡ଼ିଏ କାମରେ ମଧ୍ୟ ଆଜି ଆପଣଙ୍କୁ ସନ୍ତୁଷ୍ଟତା ଆସିବ। ଶାରୀରିକ ସୁସ୍ଥ ଅନୁଭବ କରିବେ। କିଛି କିଣାକିଣି ମଧ୍ୟ ଆଜି କରିପାରନ୍ତି। ତୀର୍ଥାଟନ କରିବେ, ଦେବ ଦର୍ଶନ ବା ରହିବ, ଦେବ କାର୍ଯ୍ୟ ମଧ୍ୟ ଆଜି ଆପଣଙ୍କର ଗୃହରେ ରହିପାରେ। ଅତ୍ୟଧିକ ଦେଖିବେ ଆଜି ମାନେ ଭଗବତ ବିଶ୍ୱାସ ଆଜି ଆପଣଙ୍କ ମନରେ ଆଜି ଆସିବ। ବା କୌଣସି ଆନୁଷ୍ଠାନିକ କ୍ଷେତ୍ରରୁ ମଧ୍ୟ ଆଜି ଆପଣଙ୍କୁ ଲାଭ ମଧ୍ୟ ମିଳିବ। ପରିବାର ଭିତରେ ବି ଆଜି ବହୁତ ସହଯୋଗ ମଧ୍ୟ ମିଳିବ। କିଛି କାମରେ ମଧ୍ୟ ଭାତୃଭଗିନୀଙ୍କର ସ୍ନେହ ମଧ୍ୟ ଆଜି ଆପଣଙ୍କୁ ମିଳିବ ବା ତାଙ୍କର ବହୁତ ସହଯୋଗ ମଧ୍ୟ ଆଜି ମିଳିବ। ପୁରାତନ ବିବାଦ ମଧ୍ୟ ଆଜି କେତେକାଂଶରେ ସମାଧାନ ଆଜି ରହିବ। ପିଲାମାନଙ୍କ ପ୍ରତି ମନ ଭିତରେ ଆଜି ବହୁତ ଖୁସି ଆଜି ଆପଣ ରହିବେ। ମହିଳାମାନଙ୍କର କ୍ଷେତ୍ରରେ ମାନସିକ ଶାନ୍ତି ମଧ୍ୟ ମିଳିବ।
ଶୁଭ ଖବର ମିଳିବ। ବିଦ୍ୟାର୍ଥୀମାନଙ୍କ ପାଇଁ ସମସ୍ୟା ମାନେ ସମାଧାନ ମଧ୍ୟ ଆଜି ହେଇଯିବ। ତେଣୁ ଯେଉଁମାନଙ୍କର ପୁନର୍ବସୁ ନକ୍ଷତ୍ର ରହୁଛି, ସେମାନେ ଆଜି ଟିକେ ସତର୍କ ରୁହନ୍ତୁ। ଆପଣମାନଙ୍କର ଶୁଭ ରଙ୍ଗ ଆଜି ରହିଛି ନାଲି ରଙ୍ଗ। ଆପଣମାନଙ୍କର ଭାଗ୍ୟ 60% ଆଜି ଭାଗ୍ୟ ଆପଣଙ୍କ ସହିତ ରହୁଛି। ତେଣୁ ଆଜି ଆପଣମାନେ ସକାଳୁ ସକାଳୁ ମହାଲକ୍ଷ୍ମୀଙ୍କର ଆରାଧନା କରନ୍ତୁ। ମାଙ୍କର ଅଶେଷ କୃପାରୁ ନା ବହୁତ କାର୍ଯ୍ୟରେ ଆପଣଙ୍କୁ ଅର୍ଥ ପ୍ରାପ୍ତି ରହିବ। ତ ରାଶି ଚକ୍ରର ଚତୁର୍ଥ ରାଶି କର୍କଟ ରାଶି। ପଞ୍ଚମ ଚନ୍ଦ୍ର ଆଜି ଆପଣଙ୍କୁ ଭୋଗ। କିଛି ନୂଆ କାମ ମଧ୍ୟ ଆଜି ଆପଣଙ୍କୁ କରିବେ, ସେ କାମରେ ମଧ୍ୟ ଆଜି ଆପଣଙ୍କୁ ଶାନ୍ତି ଆସିବ। ସ୍ୱାସ୍ଥ୍ୟଗତ ସମସ୍ୟା ଦୂରୀଭୂତ ରହିବ, ମାତ୍ର ଥଣ୍ଡାଜନିତ ରୋଗ ଆଜି ଆପଣଙ୍କୁ ଆସିପାରେ। ମାନସିକ ଖୁସି ମଧ୍ୟ କେତେକାଂଶରେ ମିଳିବ। ବ୍ୟବସାୟ, କିଛି ନୂଆ ବ୍ୟବସାୟ ମଧ୍ୟ ଆରମ୍ଭ କରିବେ ବା କିଛି ନୂଆ ଗୃହ ନିର୍ମାଣ କାର୍ଯ୍ୟ ଆଜି କରିପାରନ୍ତି। ପାରିବାରିକ ଖୁସି ମିଳିବ। ଶତ୍ରୁମାନଙ୍କର ସମସ୍ୟା ଆସିବ, କିନ୍ତୁ ଦେଖିବେ ବନ୍ଧୁମାନଙ୍କର ସହଯୋଗ ଆଜି ବହୁତ ଆପଣଙ୍କର ମିଳିବ। ବଡ଼ ଆଶା କେତେକାଂଶରେ ପୂର୍ଣ୍ଣ ରହିବ, ମାତ୍ର ଅତି ବଡ଼ ଆଶା ଗୁଡ଼ାକ ଟିକେ ନିରାଶା ଆଜି ମଧ୍ୟ ରହିପାରେ। ବ୍ୟାଙ୍କିଂ କ୍ଷେତ୍ରରେ କାମ କରୁଥିଲେ ଆଜି କିଛି ଅର୍ଥ ସମସ୍ୟା ଆଜି ଆପଣଙ୍କୁ ଆସିବ। ଉପରିସ୍ଥ ଅଧିକାରୀଙ୍କ ସହିତ ସମ୍ପର୍କ ଆଜି ସୁଧାର ଆସିବା ଟିକେ କମ୍ ରହୁଛି। ଆପଣମାନେ କର୍ମକୁ ଅତ୍ୟଧିକ ଗୁରୁତ୍ୱ ଦିଅନ୍ତୁ ଆଜ୍ଞା। ତେଣୁ ପରିସ୍ଥିତି ପରିବେଶକୁ ଦେଖି ଆଜି ଆପଣ ନିଷ୍ପତ୍ତି ନିଅନ୍ତୁ, ନଚେତ କିଛି ବଡ଼ ନିଷ୍ପତ୍ତି ଯଦି ନେଇଛନ୍ତି, ନିଷ୍ପତ୍ତିରେ ଆଜି ପୁନର୍ବିଚାର ଆଜି କରନ୍ତୁ। ବାହାରୁ ଆଜି ବହୁତ ମାନେ ଦେଖିବେ ଭଲ ଭଲ ଲୋକଙ୍କ ସହିତ ଆଜି ମିଳାମିଶା କରିବେ। ବିଶିଷ୍ଟ ବ୍ୟକ୍ତିଙ୍କର ସହାୟତା ମଧ୍ୟ ଆଜି ଆପଣଙ୍କୁ ମିଳିବ ଏବଂ ମାନସିକ ଶାନ୍ତି ମଧ୍ୟ ମିଳିବ। ପିଲାମାନଙ୍କର କାର୍ଯ୍ୟରେ ଆଜି କିଛି ଖୁସି ଆପଣ ଅନୁଭବ କରିବେ। ମହିଳାମାନଙ୍କର କ୍ଷେତ୍ରରେ ମାନସିକ ଶାନ୍ତି ମିଳିବ। ବିଦ୍ୟାର୍ଥୀମାନଙ୍କ ପାଇଁ ସମସ୍ୟା ସମାଧାନ ଆଜି ହେଇଯିବ। ତେଣୁ ଯେଉଁମାନଙ୍କର ଅଶ୍ଳେଷା ନକ୍ଷତ୍ର ରହୁଛି, ସେମାନେ ଆଜି ଟିକେ ସତର୍କ ରୁହନ୍ତୁ। ଆପଣମାନଙ୍କର ଶୁଭ ରଙ୍ଗ ଆଜି ଗୋଲାପୀ ରଙ୍ଗ ରହିଛି। ଆପଣମାନଙ୍କର ଭାଗ୍ୟ ଆଜି 50% ଆଜି ଭାଗ୍ୟ ଆପଣଙ୍କ ସହିତ ରହିଛି। ସମସ୍ୟାକୁ ସମାଧାନ କରିବା ପାଇଁ ଆଜି ସକାଳୁ ସକାଳୁ ମା ଭଗବତୀ ବଗଳାମୁଖୀଙ୍କର ଆପଣମାନେ ଆଜି ଆରାଧନା କରନ୍ତୁ। ଆପଣଙ୍କର ସମସ୍ୟା ସମାଧାନ ହେଇଯିବ। ତ ରାଶିଚକ୍ରର ପଞ୍ଚମ ରାଶିରେ ସିଂହ ରାଶି, ଚତୁର୍ଥ ଚନ୍ଦ୍ର ଆପଣଙ୍କର ଆଜି ଭୋଗ। ଦେଖିବେ କିଛି କଥାରେ ଆଜି ଆପଣଙ୍କୁ ସମ୍ମାନ ହାନି ହେବାର ଯୋଗ। ନିଜର ଲୋକମାନଙ୍କ ସହିତ କଳହ ମଧ୍ୟ ଆଜି ରହିବ। ସ୍ୱାସ୍ଥ୍ୟଗତ ସମସ୍ୟା ଟିକେ ଦେଖା ଦେଇପାରେ। କେତେକାଂଶରେ ଆଶା ଆଜି ଆପଣଙ୍କର ସଫଳତା ମିଳିବ, କିନ୍ତୁ ବଡ଼ ଆଶାରେ ଆଜି ଆପଣଙ୍କୁ ଟିକେ ଅସନ୍ତୁଷ୍ଟ ରହିବାର ଯୋଗ ରହୁଛି। କିଛି କଥାକୁ ନେଇ ଆଜି ଆପଣ ବିବାଦିତ ମଧ୍ୟ ହେବେ। ତେଣୁ ଆଜି ଆପଣମାନେ ଟିକେ ଚୁପ୍ ରୁହନ୍ତୁ। କାହାରି ସହିତ କୌଣସି ପ୍ରକାର ଆର୍ଗୁମେଣ୍ଟ ବି କରନ୍ତୁ ନାହିଁ। ସମୟର ବଶାନୁବର୍ତ୍ତୀ ହୋଇ ଆପଣମାନେ କିଛି ଆଜି କାମ ମଧ୍ୟ ପ୍ରକାର କରିବେ। ସେ କାମରେ ମଧ୍ୟ ଆଜି ବହୁତ ଆପଣଙ୍କୁ ଖୁସି ମିଳିବ। ଶତ୍ରୁମାନଙ୍କର ସମସ୍ୟା ଅଳ୍ପ କିଛି ଆଜି ଦୂରୀଭୂତ ରହିବ। କିଛି ବଡ଼ ଡିଲ୍ କରିବା ପାଇଁ ଚାହୁଁଛନ୍ତି, ଡିଲ୍ରେ ମଧ୍ୟ ଆଜି ଆପଣଙ୍କୁ କେତେକାଂଶରେ ବିରୋଧ ମଧ୍ୟ ଆଜି ଆସିପାରେ। ଦେଖିବେ ଅର୍ଥ ସମସ୍ୟା ଆଜି ଟିକେ ଆସିବ, ମାତ୍ର ଶୁଭ ଖବର ମିଳିବ ଆପଣଙ୍କୁ। ଦାମ୍ପତ୍ୟ ଖୁସି ମଧ୍ୟ ମିଳିବ, ପାରିବାରିକ ସହଯୋଗ ମିଳିବ। କୁଆଡ଼େ ବାହାରକୁ ମଧ୍ୟ ଆଜି ବୁଲାଚଲା କରିବା ପାଇଁ ଯାଇପାରନ୍ତି। ଆଜି ଦେଖିବେ ସବୁ ଥିବ, ଆଜି ଆପଣ ଏକଲାପଣ ଆଜି ଅନୁଭବ କରିବେ। ପିଲାମାନଙ୍କ ପ୍ରତି ଆଜି ମନ ଭିତରେ ଚିନ୍ତା ଟିକେ ଆଜି ଆସିପାରେ। ତେଣୁ ପିଲାମାନଙ୍କ ପ୍ରତି ଆପଣମାନେ ଟିକେ ସ୍ନେହପୂର୍ଣ୍ଣ ଭାବରେ କଥା ହୁଅନ୍ତୁ, ତାଙ୍କର ଯତ୍ନ ଆଜି ଟିକେ ନିଅନ୍ତୁ, ତାଙ୍କ କଥା ବୁଝିବାକୁ ଚେଷ୍ଟା କରନ୍ତୁ। ମହିଳାମାନଙ୍କର କ୍ଷେତ୍ରରେ ମଧ୍ୟ ମାନସିକ ଚାପଗ୍ରସ୍ତ ରହିବାର ଯୋଗ ରହୁଛି। ବିଦ୍ୟାର୍ଥୀମାନଙ୍କ ପାଇଁ ସମସ୍ୟା ଅଳ୍ପ କିଛି ଆଜି ସମାଧାନ ହେଇଯିବ। ଦେଖିବା ପାଇଁ ଗଲେ ଯେଉଁମାନଙ୍କର ଉତ୍ତରା ଫାଲ୍ଗୁନ କ୍ଷେତ୍ର ରହୁଛି, ସେମାନେ ଆଜି ଟିକେ ସତର୍କ ଆଜ୍ଞା ରୁହନ୍ତୁ। ଆପଣମାନଙ୍କର ଶୁଭ ରଙ୍ଗ ଆଜି ହଳଦୀ କିମ୍ବା ଧଳା ରଙ୍ଗ। ଆପଣମାନଙ୍କର ଭାଗ୍ୟ ଆପଣଙ୍କ ସହିତ ଆଜି 40% ଭାଗ୍ୟ ଆଜି ରହୁଛି। ତେଣୁ ଆଜି ଆପଣମାନେ ଭଗବାନ ନୃସିଂହଙ୍କର ଆରାଧନା କରନ୍ତୁ କିମ୍ବା ହନୁମାନ ଚାଳିଶା ଆଜି ପାଠ କରନ୍ତୁ। ଆପଣଙ୍କର ମନ ବହୁତ ଆଜି ଖୁସି ଆଜି ରହିବ। ତ ରାଶିଚକ୍ରର ଷଷ୍ଠ ରାଶିରେ କନ୍ୟା ରାଶି। କନ୍ୟା ରାଶିରେ ଆଜି ଆପଣଙ୍କ ତୃତୀୟ ଚନ୍ଦ୍ର ବି ଆଜି ଭୋଗ ବହୁତ ବଢ଼ିଆ ରହୁଛି। କିଛି ଭଲ ଭଲ କାମ ଆଜି ଆପଣଙ୍କର ହେଇଯିବ। ରାଜସମ୍ମାନ ପ୍ରାପ୍ତିର ଯୋଗ। କିଛି ବଡ଼ କାମ ଆଜି ଆପଣଙ୍କ ଡିଲ୍ ମଧ୍ୟ ହେଇପାରେ। କର୍ମକ୍ଷେତ୍ର ଉପରେ ବି ଆଜି ଆପଣଙ୍କୁ ପ୍ରଶଂସା ମିଳିବ। କର୍ମକ୍ଷେତ୍ର ମଧ୍ୟ ଆଜି ଆପଣଙ୍କୁ କିଛି କାମରେ ମଧ୍ୟ ଆଜି ଆପଣ ସନ୍ତୁଷ୍ଟତା ଆଜି ଆପଣଙ୍କର ଆସିବ। ଶତ୍ରୁମାନଙ୍କର ସମସ୍ୟା ଆଜି କେତେକାଂଶରେ ଆଜି ଦୂରୀଭୂତ ରହିବ। ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ସମ୍ପର୍କ ବହୁତ ବଢ଼ିଆ ରହିବ।
ବହୁତ ଦିନ ଆଶା କରିଥିଲେ କାହା ସହିତ ଆଜି ଗୋଟେ ଶୁଭ ଆଲୋଚନା କରିବା ପାଇଁ, ଆଜି ମଧ୍ୟ ଆଲୋଚନା ମଧ୍ୟ ଫଳପ୍ରଦ ରହିବ। ଘରକୁ ଆଜି ମଧ୍ୟ ଅତିଥିମାନେ ମଧ୍ୟ ଆଜି ଆସିପାରନ୍ତି। ପାରିବାରିକ ସହଯୋଗ ମିଳିବ। ଦେଖିବେ ଆଜି ଭାତୃଭଗିନୀଙ୍କର ସ୍ନେହ ମଧ୍ୟ ମିଳିବ। କିନ୍ତୁ ଆପଣଙ୍କର ହେଉଥିବା କାମ ଆଜି କିଛି ଅଟକିଯିବ, ନ ହେଉଥିବା କାମ କିନ୍ତୁ ହେଇଯିବ। ଚିନ୍ତା କରନ୍ତୁନି, ବହୁତ ସମୟ ଆଜି ଆପଣଙ୍କର ଭଲ ରହୁଛି। ହସି ଖୁସି ଲୋକମାନଙ୍କ ସହିତ ମିଳାମିଶା ଆଜି କରନ୍ତୁ, ବହୁତ ସନ୍ତୁଷ୍ଟତା ଆଜି ଆପଣଙ୍କୁ ଆସିବ। ଆଉ ପିଲାମାନଙ୍କର କାର୍ଯ୍ୟକଳାପରେ ଆଜି ବହୁତ ଆପଣ ମଧ୍ୟ ଖୁସି ଆଜି ରହିବେ। ମହିଳାମାନଙ୍କର ସମସ୍ୟା କେତେକାଂଶରେ ସମାଧାନ ରହିବ। ବିଦ୍ୟାର୍ଥୀମାନଙ୍କ ପାଇଁ ସମସ୍ୟା ମଧ୍ୟ ସମାଧାନ ହେଇଯିବ। ତେଣୁ ଯେଉଁମାନଙ୍କର ଚିତ୍ର ନକ୍ଷତ୍ର ରହୁଛି ବା 14/7, ସେମାନେ ଆଜି ଟିକେ ସତର୍କ ରୁହନ୍ତୁ। ଆପଣମାନଙ୍କର ଶୁଭ ରଙ୍ଗ ଆଜି ନୀଳ କିମ୍ବା ଧଳା ରଙ୍ଗ। ଆପଣମାନଙ୍କର ଭାଗ୍ୟ ଆପଣଙ୍କ ସହିତ ଆଜି 60% ଭାଗ୍ୟ ଆଜି ରହୁଛି। ତେଣୁ ଆଜି ଆପଣମାନେ ଭଗବାନ ଶଙ୍କରଙ୍କର ଆରାଧନା କରନ୍ତୁ, ଆପଣଙ୍କର ସମସ୍ୟା ସମାଧାନ ହେଇଯିବ। ରାଶିଚକ୍ରର ସପ୍ତମ ରାଶିରେ ତୁଳା ରାଶି, ଦ୍ୱିତୀୟ ଚନ୍ଦ୍ର ଆଜ୍ଞା ଭୋଗ। ନିଜର ଶରୀର ପ୍ରତି ଆପଣମାନେ ଯତ୍ନବାନ ରୁହନ୍ତୁ। ପାରିବାରିକ ସମସ୍ୟା ଆଜି ଅଳ୍ପ କିଛି ଆସିପାରେ, ମାତ୍ର ଦୂରସ୍ଥାନକୁ ଯାତ୍ରା କରିବେ। ତୀର୍ଥାଟନ ରହୁଛି, ଦେବଦର୍ଶନ ରହିବ। ଦେଖିବେ କିଛି କାମରେ ମଧ୍ୟ ଆଜି ଆପଣଙ୍କୁ ସନ୍ତୁଷ୍ଟତା ଆସିବ। ସ୍ୱାଦିଷ୍ଟ ଭୋଜନ ମିଳିବ। ଶତ୍ରୁମାନଙ୍କର ସମସ୍ୟାରୁ ଆଜି ଆପଣଙ୍କୁ ମୁକ୍ତି ମିଳିବ। ବଡ଼ ଯୋଜନା ମାନରେ ମଧ୍ୟ ଆଜି ଆପଣଙ୍କୁ ଲାଭ ପ୍ରାପ୍ତି ଘଟିବ। କର୍ମକ୍ଷେତ୍ର ଉପରେ ପ୍ରଶଂସା ମଧ୍ୟ ଆଜି ଆପଣଙ୍କୁ ମିଳିବ। ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ସମ୍ପର୍କରେ ଆଜି ବହୁତ ଉନ୍ନତି ମଧ୍ୟ ଆଜି ଆସିବ। ଦାମ୍ପତ୍ୟ ଖୁସି ମଧ୍ୟ ଅନୁଭବ କରିବେ। କିଛି କଥାକୁ ନେଇ ଯେଉଁ ଆପଣ ବିବାଦିତ ହୋଇପଡ଼ୁଥିଲେ, ଆଜି ସେ କଥାରେ ମଧ୍ୟ ଆଜି ଆପଣଙ୍କୁ ବହୁତ ସନ୍ତୁଷ୍ଟତା ଆସିବ। ଆଉ ଦେବକାର୍ଯ୍ୟ ମଧ୍ୟ ଆଜି ଆପଣଙ୍କର ରହିପାରେ। କିଛି ଶୁଭ ଆଲୋଚନା ମଧ୍ୟ ଆଜି ଆପଣଙ୍କର ରହିବ। ବଡ଼ କାମରେ ଲାଭ ମଧ୍ୟ ପ୍ରାପ୍ତି ଘଟିବ। କିଛି ଦ୍ରବ୍ୟ ମଧ୍ୟ ଆଜି ଆପଣଙ୍କୁ ମିଳିପାରେ। ଯାତ୍ରାଜନିତ କ୍ଳାନ୍ତି ଆଜି ଆପଣ ଟିକେ ଅନୁଭବ କରିବେ। ତେଣୁ ସ୍ୱାସ୍ଥ୍ୟ ପ୍ରତି ଆପଣମାନେ ଆଜି ଅତ୍ୟଧିକ ଗୁରୁତ୍ୱ ଟିକେ ଦିଅନ୍ତୁ। ନିଜର ଲୋକମାନଙ୍କ ସହିତ ଆଜି ମିଳାମିଶାରେ ଆଜି ବହୁତ ଖୁସି ଆପଣ ଅନୁଭବ କରିବେ। କୋର୍ଟ କଚେରୀ ମାମଲାରୁ ଖୁସି ଖବରଟେ ମିଳିବା ଟିକେ ଆଜି କମ୍ ରହୁଛି। ଦେଖିବେ କିଛି ଉତ୍ସବରେ ଆଜି ଆପଣଙ୍କୁ ଯୋଗ ଦେବା ପାଇଁ ବି ପଡ଼ିପାରେ। ଆଉ ପିଲାମାନଙ୍କ ପ୍ରତି ବି ମନ ଭିତରେ ଶ୍ରଦ୍ଧା ମଧ୍ୟ ବହୁତ ଆଜି ଆସିବ। ମହିଳାମାନଙ୍କର କ୍ଷେତ୍ରରେ ମାନସିକ ଶାନ୍ତି ମିଳିବ। ବିଦ୍ୟାର୍ଥୀମାନଙ୍କ ପାଇଁ ସମସ୍ୟା ସମାଧାନ ହେଇଯିବ। ତେଣୁ ଯେଉଁମାନଙ୍କର ବିଶାଖା ନକ୍ଷତ୍ର ରହୁଛି 16/7, ସେମାନେ ଆଜି ଟିକେ ସତର୍କ ଟିକେ ରୁହନ୍ତୁ। ଆପଣମାନଙ୍କର ଶୁଭ ରଙ୍ଗ ଆଜି ଧଳା ରଙ୍ଗ। ଆପଣମାନଙ୍କର ଭାଗ୍ୟ ପ୍ରତିଶତ ଆଜି 70% ଆଜି ଭାଗ୍ୟ ମଧ୍ୟ ରହୁଛି। ତେଣୁ ଆଜି ସକାଳୁ ସକାଳୁ ଆପଣମାନେ କିଛି ଗୋମାତାଙ୍କୁ ଖାଦ୍ୟ ଦିଅନ୍ତୁ ବା ଶିବ ସହସ୍ର ନାମ ପାଠ କରନ୍ତୁ। ସମୟଟି ଆଜି ବହୁତ ଆପଣଙ୍କର ଆନନ୍ଦଦାୟକ ରହିବ। ରାଶିଚକ୍ରର ଅଷ୍ଟମ ରାଶିରେ ବିଛା ରାଶି, ଜନ୍ମଚନ୍ଦ୍ର ବି ଆଜି ଆପଣଙ୍କର ଭୋଗ। କିଛି ସମ୍ପତ୍ତି କ୍ରୟ କରିବେ। ସ୍ୱାସ୍ଥ୍ୟଗତ ସମସ୍ୟା ଦୂରୀଭୂତ ରହିବ। ମାନସିକ ଶାନ୍ତି ମଧ୍ୟ ମିଳିବ। ତୀର୍ଥଯାତ୍ରା କରିବେ। ବନ୍ଧୁ ସହଯୋଗ ମଧ୍ୟ ଆଜି ଆପଣଙ୍କୁ ଆସିପାରେ। କିଛି କାମରେ ଆପଣଙ୍କୁ ମଧ୍ୟ ଆଜି ବହୁତ ସହାୟତା ମଧ୍ୟ ଆଜି ଆସିବ। ମାତ୍ର ନିଜର ଲୋକମାନଙ୍କର ଆଜି ବିରୋଧର ସାମ୍ନା ମଧ୍ୟ କରିବା ପାଇଁ ପଡ଼ିପାରେ। ଅଳ୍ପ ବିପଦ ଆସିବ, କିନ୍ତୁ ସେ ବିପଦଟି ଆଜି ଆପଣଙ୍କୁ ଏତେଟା ମାନସିକ ଆଘାତ ଆସିବ ନାହିଁ। ଦେଖିବେ କୁଆଡ଼େ ଆଜି ବୁଲାଚଲା କରିବା ପାଇଁ ବି ଯାଇପାରନ୍ତି। କିଛି ଭଲ ଭଲ କାମ ମଧ୍ୟ ଆଜି କରିବେ। ଲୋକମାନଙ୍କର ମନ ଜିଣିବାରେ ବି ଆଜି ଆପଣ ସକ୍ଷମ ରହିବେ। କିଛି ନା କିଛି କାମରେ ସନ୍ତୁଷ୍ଟତା ଆଜି ଆପଣଙ୍କୁ ଆସିବ। ପାରିବାରିକ ସହଯୋଗ ମିଳିବ। ଦାମ୍ପତ୍ୟ ଖୁସି ମଧ୍ୟ ମିଳିବ। ବନ୍ଧୁ ଲାଭର ମଧ୍ୟ ଆଜି ଯୋଗ ରହୁଛି। ଆଉ କିଛି ଶୁଭ କାର୍ଯ୍ୟକୁ ନେଇ ଆଜି ଆପଣ ବହୁତ ବ୍ୟସ୍ତତା ଆଜି ରହିବେ। ବହୁତ ଖୁସି ଆଜି ଆପଣ ଅନୁଭବ କରିବେ। ପିଲାମାନଙ୍କର ବି ସମସ୍ୟା ଆଜି ମଧ୍ୟ ସମାଧାନ ହେଇଯିବ। କିଛି ବିଦ୍ୟାରେ ଆଜି ତାଙ୍କୁ ଆଜି ସଫଳତା ମଧ୍ୟ ମିଳିବ। ମହିଳାମାନଙ୍କର କ୍ଷେତ୍ରରେ ମାନସିକ ଶାନ୍ତି ବହୁତ ଆଜି ମିଳିବ। କିନ୍ତୁ କୋର୍ଟ କଚେରୀ ମାମଲାରେ ପଡ଼ିଛନ୍ତି, ଖୁସି ଖବର ଆଜି ଆପଣଙ୍କୁ ମିଳିବ। ତେଣୁ ଯେଉଁମାନଙ୍କର ଜ୍ୟେଷ୍ଠା ନକ୍ଷତ୍ର ରହୁଛି, ଅର୍ଥାତ୍ 18/8, ସେମାନେ ଆଜି ଟିକେ ସତର୍କ ରୁହନ୍ତୁ। ଆପଣମାନଙ୍କର ଶୁଭ ରଙ୍ଗ ଆଜି ଧଳା କିମ୍ବା ହଳଦୀ ରଙ୍ଗ।
ଆପଣମାନଙ୍କର ଭାଗ୍ୟ ଆଜି 100% ରହୁଛି। ତେଣୁ ଆଜି ଆପଣମାନେ ଭଗବାନ ବିଷ୍ଣୁଙ୍କର ଆରାଧନା କରନ୍ତୁ, ନଚେତ ବିଷ୍ଣୁ ସହସ୍ର ନାମ ଆଜି ପାଠ କରନ୍ତୁ। ଆପଣଙ୍କ ପାଇଁ ଦିନଟି ଆଜି ବହୁତ ଭଲରେ ଭଲରେ କଟିଯିବ। ତ ରାଶି ଚକ୍ରର ନବମ ରାଶିରେ ଧନୁ ରାଶି, ଦ୍ୱାଦଶ ଚନ୍ଦ୍ର ଭୋଗ ଆଜ୍ଞା। ହଠାତ୍ କିଛି ଆପଣଙ୍କର ଧନ ଆଜି ଖର୍ଚ୍ଚ ରହିବ। ବ୍ୟବସାୟରେ ଲାଭ ଆଜି ଟିକେ କମ୍ ରହୁଛି। ଅଳ୍ପ କିଛି ମାନସିକ ଶାନ୍ତି ଆଜି ଆପଣଙ୍କୁ ମିଳିବ। ଭାତୃଭଗ୍ନୀଙ୍କର ସ୍ନେହ ମିଳିବ। ଦୂରସ୍ଥାନକୁ ଯାତ୍ରା ମଧ୍ୟ କରିବେ। ଶୁଭ କାର୍ଯ୍ୟ ହେତୁ ଆଜି ଧନ ମଧ୍ୟ ଖର୍ଚ୍ଚ ରହିବ। କିଛି ମାନେ ସୁସମ୍ବାଦ ମଧ୍ୟ ଆଜି ଆପଣଙ୍କୁ ମିଳିବ। ଆନୁଷ୍ଠାନିକ କାର୍ଯ୍ୟରୁ ଲାଭ ପ୍ରାପ୍ତିର ଯୋଗ ରହୁଛି। ଉଚିତ କାର୍ଯ୍ୟ ପ୍ରତି ଆଜି ଟିକେ ମନ ଭିତରେ ଅନାଗ୍ରହ ଆସିବ। ଅନୁଚିତ କାର୍ଯ୍ୟରେ ଅତ୍ୟଧିକ ଆଗ୍ରହ ମଧ୍ୟ ଟିକେ ଆଜି ରହୁଛି। ତେଣୁ ଆପଣମାନେ ଉଚିତ କାମକୁ ସବୁବେଳ ପାଇଁ ଚେଷ୍ଟା କରନ୍ତୁ ସାରିବା ପାଇଁ। ଅନୁଚିତ କାର୍ଯ୍ୟରୁ ଆପଣ ଟିକେ ଓହରି ଯାଆନ୍ତୁ। କୌଣସି ଜଣେ ନିଜର ପରିଚିତ ବ୍ୟକ୍ତିଙ୍କ ସହିତ ଆଜି ମଧ୍ୟ ଗଣ୍ଡଗୋଳ ପରିସ୍ଥିତି ମଧ୍ୟ ଆଜି ରହିପାରେ। ଗାଡ଼ି ମଟର ଚଳାଳନରେ ଆଜି ଟିକେ ସାବଧାନତା ଟିକେ ରୁହନ୍ତୁ, ନଚେତ କିଛି ବିପଦ ମଧ୍ୟ ଆଜି ଆସିବ। ଜମିଜମା ଗଣ୍ଡଗୋଳ ଆଜି ମଧ୍ୟ ଦେଖା ଦେଇପାରେ। ପିଲାମାନଙ୍କ ପ୍ରତି ମନ ଭିତରେ ଶ୍ରଦ୍ଧା ମଧ୍ୟ ଆଜି ଆସିବ। ମହିଳାମାନେ ମଧ୍ୟ ଆଜି ବହୁତ ଖୁସି ରହିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ସମସ୍ୟା ସମାଧାନ ଆଜି ହେଇଯିବ। ତେଣୁ ଦେଖିବା ପାଇଁ ଗଲେ ଯେଉଁମାନଙ୍କର ଉତ୍ତରାଷାଢ଼ ନକ୍ଷତ୍ର ରହୁଛି, ଅର୍ଥାତ୍ 21/9, ସେମାନେ ଆଜି ଟିକେ ସତର୍କ ଟିକେ ରୁହନ୍ତୁ। ଆପଣମାନଙ୍କର ଶୁଭ ରଙ୍ଗ ନାଲି କିମ୍ବା ହଳଦୀ ରଙ୍ଗ। ଆପଣମାନଙ୍କର ଭାଗ୍ୟ ଆପଣଙ୍କର ଆଜି 60% ରହୁଛି। ତେଣୁ ଆଜି ଆପଣମାନେ ସକାଳୁ ସକାଳୁ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କର ପାଦ ସ୍ପର୍ଶ କରି ତାଙ୍କଠାରୁ ଆଶୀର୍ବାଦ ନିଅନ୍ତୁ। ଆପଣ ଦେଖିବେ ବହୁତ କାମରେ ଆପଣଙ୍କୁ ସଫଳତା ହିଁ ମିଳିବ। ତ ରାଶି ଚକ୍ରର ଦଶମ ରାଶିରେ ମକର ରାଶି। ମକର ରାଶିରେ ବି ଆଜି ଆପଣଙ୍କର ଦେଖନ୍ତୁ, ଆଜି ଏକାଦଶ ଚନ୍ଦ୍ର ଭୋଗ, ବହୁତ ବଢ଼ିଆ ରହୁଛି। ଆଜି କିଛି କାମରେ ଆଜି ଆପଣଙ୍କୁ ସଫଳତା ମିଳିବ। ସ୍ୱାସ୍ଥ୍ୟଗତ ସମସ୍ୟା ଦୂରୀଭୂତ ରହିବ। ବନ୍ଧୁ ଲାଭ ମଧ୍ୟ ଆଜି ରହୁଛି। ନୂଆ ନୂଆ କାମରେ ଆଜି ଆପଣଙ୍କୁ ବହୁତ ଆଗ୍ରହ ମଧ୍ୟ ଆଜି ଆସିବ। କିଛି ଭୂ ସମ୍ପତ୍ତି କ୍ରୟ ମଧ୍ୟ ଆଜି କରିପାରନ୍ତି। ଅର୍ଥ ସମସ୍ୟା ସମାଧାନ ଆଜି ରହିବ। ତୀର୍ଥାଟନ କରିବେ। ବନ୍ଧୁ ଦର୍ଶନ ମଧ୍ୟ ଆଜି ଆପଣଙ୍କୁ ମିଳିବ। ପାରିବାରିକ ସହଯୋଗ ମଧ୍ୟ ମିଳିବ। ଉଚ୍ଚ କାର୍ଯ୍ୟରେ ସଫଳତା ଆଜି ଆପଣଙ୍କୁ ମିଳିବ ବା ଆନୁଷ୍ଠାନିକ କ୍ଷେତ୍ରରୁ ଆଜି କିଛି ପ୍ରଶଂସାର ଶତମୁଖ ଆଜି ଆପଣ ରହିବେ। ପାରିବାରିକ ସହାୟତା ମିଳିବ। ସ୍ତ୍ରୀ ହେତୁକ ଧନ ମଧ୍ୟ ଆଜି ଆପଣଙ୍କୁ ମିଳିପାରେ। ବହୁତ ଦିନର ଆଶା ଏବଂ ଆକାଂକ୍ଷା ଆଜି ଆପଣଙ୍କର ସଫଳତାର ସହ ପୂର୍ଣ୍ଣ ଆଜି ରହିବ। ଶାରୀରିକ ସୁସ୍ଥ ଅନୁଭବ କରିବେ। କର୍ମକ୍ଷେତ୍ର ଉପରେ ସ୍ଥାନାନ୍ତରିତ ଯୋଗ ବଢ଼ିଆ ରହୁଛି ଆଜି ସମୟ। କୌଣସି ପ୍ରକାର ଆଜି ମନ କଷ୍ଟ କରନ୍ତୁ ନାହିଁ। ଆପଣମାନେ ହସି ହସି କର୍ମକୁ ଅତ୍ୟଧିକ ଗୁରୁତ୍ୱ ଦେଇ କର୍ମ କରିଚାଲନ୍ତୁ। କାହାରି ସହିତ ବି କୌଣସି ପ୍ରକାର ଆର୍ଗୁମେଣ୍ଟ କରନ୍ତୁ ନାହିଁ। ବହୁତ ବଢ଼ିଆ ରହୁଛି ସମୟ, ନଚେତ ଆଜ୍ଞା ସମୟ ବିଗିଡ଼ି ଯାଇପାରେ। ତେଣୁ ଆଜି ପ୍ରତ୍ୟେକ କାମରେ ଆମକୁ ଆଜି ଦେଖି ଚାହିଁ ନିଷ୍ପତ୍ତି ନେବା ପାଇଁ ପଡ଼ିବ। ଏକାଦଶ ଚନ୍ଦ୍ର ରହିଛି ସତ, କିନ୍ତୁ ପ୍ରତ୍ୟେକ କାମରେ ଆଜି ଆପଣଙ୍କୁ ସଫଳତାର ସହ ମାନେ ସାରିବା ପାଇଁ ପଡ଼ିବ। ବିପଦ ଅଳ୍ପ ଆସୁଛି, ବିପଦର ସାମ୍ନା କରନ୍ତୁ। ଅଳ୍ପ କିଛି ପ୍ରୟାସରେ ନା ବିପଦ ଆପଣଙ୍କର କଟିଯିବ। ଆହୁରି ବି ପିଲାମାନଙ୍କର ସ୍ନେହ ଶ୍ରଦ୍ଧା ମିଳିବ। କିଛି ମାଙ୍ଗଳିକ ଉତ୍ସବରେ ମଧ୍ୟ ଆଜି ଆପଣଙ୍କୁ ଯୋଗ ଦେବା ପାଇଁ ପଡ଼ିପାରେ। ନୂଆ ନୂଆ କାମ ମଧ୍ୟ ଆଜି ଆପଣ ଆରମ୍ଭ କରିବେ। ବିଶିଷ୍ଟ ବ୍ୟକ୍ତିଙ୍କର ସହାୟତା ମଧ୍ୟ ମିଳିବ। ମହିଳାମାନଙ୍କର ପକ୍ଷରେ ମଧ୍ୟ ଆଜି ବହୁତ ସେମାନେ ଖୁସି ରହିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ସମସ୍ୟା ସମାଧାନ ହେଇଯିବ। ତେଣୁ ଦେଖିବା ପାଇଁ ଗଲେ ଯେଉଁମାନଙ୍କର ଧନିଷ୍ଠା ନକ୍ଷତ୍ର ରହୁଛି, ସେମାନେ ଆଜି ଟିକେ ସତର୍କ ରୁହନ୍ତୁ, ଅର୍ଥାତ୍ 23/10 ଆଜି ସତର୍କ ଟିକେ ରୁହନ୍ତୁ। ଆପଣମାନଙ୍କର ଶୁଭ ରଙ୍ଗ ଆଜି ବାଇଗଣୀ ରଙ୍ଗ। ଆପଣମାନଙ୍କର ଭାଗ୍ୟ ଆପଣଙ୍କ ସହିତ ଆଜି 80%ରୁ 90% ଭାଗ୍ୟ ଆଜି ଆପଣଙ୍କର ରହୁଛି। ତେଣୁ ଆଜି ଆପଣମାନେ ଗୋଟେ କାମ କରନ୍ତୁ, ଆଜି ସକାଳୁ ସକାଳୁ ମା ଦକ୍ଷିଣକାଳୀଙ୍କର ଆଜି ଆରାଧନା କରନ୍ତୁ, ଆପଣଙ୍କର ସମସ୍ୟା ସମାଧାନ ହେଇଯିବ। ତ ରାଶି ଚକ୍ରର ଏକାଦଶ ରାଶିରେ କୁମ୍ଭ ରାଶି, ଦଶମ ଚନ୍ଦ୍ର ବି ଆଜି ଆପଣଙ୍କର ଭୋଗ ରହୁଛି, ବହୁତ ବଢ଼ିଆ ରହୁଛି ଆଜି ଆପଣଙ୍କର। କିଛି ସହଯୋଗ ଆଜି ଆପଣଙ୍କୁ ମିଳିବ। ଦାମ୍ପତ୍ୟ ଖୁସି ମଧ୍ୟ ଅନୁଭବ କରିବେ। ତୀର୍ଥଯାତ୍ରା କରିପାରନ୍ତି। ବନ୍ଧୁ ଦର୍ଶନ ରହିବ। ଗୃହକୁ ଆଜି ଅତିଥିମାନେ ଆଜି ଆସିପାରନ୍ତି।
ସ୍ୱାଦିଷ୍ଟ ଭୋଜନ ମିଳିବ, ମାନ ସମ୍ମାନ ମିଳିବ। କିଛି କାମକୁ ନେଇ ଆଜି ଦୂରସ୍ଥାନକୁ ଯାତ୍ରା କରିବେ, ଯାତ୍ରା ଆଜି ଆପଣଙ୍କର ସଫଳତା ରହିବ। ଯେଉଁ କାମରେ ବିବାଦିତ ହୋଇପଡ଼ୁଥିଲେ, ସେ କାମରୁ ମଧ୍ୟ ଆଜି ଆପଣଙ୍କୁ ସହାୟତା ମିଳିବ। ଶତ୍ରୁମାନଙ୍କର ସମସ୍ୟା ଆସିବ, କିନ୍ତୁ ଶତ୍ରୁ ସମସ୍ୟା ଦୂର କରିବାରେ ଯେ ଆପଣ ମଧ୍ୟ ସକ୍ଷମ ରହିବେ। ଆଜି ଆପଣ କାହାରି ସହିତ ବି କୌଣସି ପ୍ରକାର ଉଚ୍ଚବାଚ କରନ୍ତୁ ନାହିଁ। କର୍ମକୁ ଗୁରୁତ୍ୱ ଦିଅନ୍ତୁ। କର୍ମକ୍ଷେତ୍ର ବି ଆଜି ବହୁତ ଲାଭ ଆଜି ଆପଣଙ୍କୁ ମିଳିବ ବା କର୍ମକ୍ଷେତ୍ର ଉପରେ ଗୋଟେ ମାନେ ପ୍ରମୋସନ ହେବାର ଆଜି ଯୋଗ ମଧ୍ୟ ରହୁଛି। ନୂତନ ବାଣିଜ୍ୟ ଆରମ୍ଭ କରିବେ ବା କିଛି ନୂଆ ନୂଆ କାମ ମଧ୍ୟ ଆଜି ଆପଣ ଆରମ୍ଭ କରିପାରନ୍ତି। ବିଶିଷ୍ଟ ବ୍ୟକ୍ତିଙ୍କର ସହାୟତା ମଧ୍ୟ ମିଳିବ। ଅର୍ଥ ସମସ୍ୟା କେତେକାଂଶରେ ଆଜି ଆପଣଙ୍କର ଦୂରୀଭୂତ ରହିବ। ଉଚ୍ଚ ଆଶା ଫଳପ୍ରାପ୍ତି ରହିବ। ସ୍ୱାସ୍ଥ୍ୟଗତ ସମସ୍ୟାରୁ ଆଜି ମୁକ୍ତି ମଧ୍ୟ ମିଳିବ। ବହୁତ ବଢ଼ିଆ ରହୁଛି ଆଜି ସମୟ। ପିଲାମାନଙ୍କ ପ୍ରତି ମନ ଭିତରେ ବି ଆଜି ବହୁତ ଶ୍ରଦ୍ଧା ଆସିବ। ତାଙ୍କ ପ୍ରତି ବି ତାଙ୍କ କଥାରେ ମନଟା ଆଜି ବହୁତ ଆନନ୍ଦଦାୟକ ଆଜି ରହିବ। ମହିଳାମାନଙ୍କର କ୍ଷେତ୍ରରେ ମାନସିକ ଚାପ ଟିକେ ଆଜି ଦେଖାଦେଇପାରେ। ବିଦ୍ୟାର୍ଥୀମାନଙ୍କ ପାଇଁ ସମୟଟା ଆଜି ବହୁତ ଆଜି ବଢ଼ିଆ ରହୁଛି। ତେଣୁ ଦେଖିବା ପାଇଁ ଗଲେ ଯେଉଁମାନଙ୍କର ପୂର୍ବାଭାଦ୍ରା ନକ୍ଷତ୍ର, ଅର୍ଥାତ୍ 25/11, ସେମାନେ ଆଜି ଟିକେ ସତର୍କ ରୁହନ୍ତୁ। ଆପଣମାନଙ୍କର ଶୁଭ ରଙ୍ଗ ଆଜି ନୀଳ କିମ୍ବା ବାଇଗଣୀ ରଙ୍ଗ। ଆପଣମାନଙ୍କର ଭାଗ୍ୟ ଆପଣଙ୍କ ସହିତ ଆଜି 70% ରହୁଛି। ତେଣୁ ଆଜି ସକାଳୁ ସକାଳୁ ଆପଣମାନେ ଭଗବାନ ଶଙ୍କରଙ୍କର ଆରାଧନା କରନ୍ତୁ, ନଚେତ ହନୁମାନ ମନ୍ଦିରରେ ଆଜି ହନୁମାନଙ୍କର ଦର୍ଶନ କରନ୍ତୁ। ବହୁତ ସମୟ ଆଜି ଆପଣଙ୍କର ଭଲରେ ଭଲରେ କଟିଯିବ। ତ ରାଶିଚକ୍ରର ଦ୍ୱାଦଶ ରାଶିରେ ମୀନ ରାଶି। ମୀନ ରାଶିରେ ଆପଣଙ୍କର ଆଜି ନବମ ଚନ୍ଦ୍ରଭୋଗ। ଭାବିଥିଲେ ବହୁତ ବଡ଼ ବଡ଼ କାମ କରିବେ, ଆଜି ସେ କାମ ଟିକେ ଆଜି ଟିକେ ବ୍ରେକ୍ ରହିବ, ଅର୍ଥାତ୍ ସାମାନ୍ୟ ଲାଭର ଯୋଗ ଆଜି ଆପଣଙ୍କୁ ରହୁଛି। କର୍ମକ୍ଷେତ୍ର ଉପରେ ଅଳ୍ପ କିଛି ବିବାଦିତ ମଧ୍ୟ ରହିବେ। ସ୍ୱାସ୍ଥ୍ୟଗତ ସମସ୍ୟା ଟିକେ ଆସିପାରେ। ପାରିବାରିକ ସହଯୋଗ ମିଳିବ, ମାତ୍ର ବନ୍ଧୁମାନଙ୍କର ବିରୋଧର ସାମ୍ନା ଆଜି କରିବାକୁ ପଡ଼ିପାରେ। ନିଜର ପ୍ରିୟ ପରିଜନମାନଙ୍କ ସହିତ ସମ୍ପର୍କ ଆଜି ସୁଧାର ଆସିବ। ଗୋଟେ ବଡ଼ ନିଷ୍ପତ୍ତିରେ ଆଜି ଆପଣ ଅଟଳ ରୁହନ୍ତୁ, ବହୁତ ଶୁଭ ଆଜି ଆପଣଙ୍କୁ ମିଳିବ। କିଛି କାମରେ ମଧ୍ୟ ଆଜି ଆପଣ ବିବାଦିତ ହେବାକୁ ପଡ଼ିପାରେ, ମାତ୍ର ବିବାଦିତ ମୁକ୍ତ ହେବା ପାଇଁ ଆଜି ଆପଣ ପ୍ରୟାସ କରନ୍ତୁ। ବହୁତ ଆଜି ଆପଣଙ୍କର ଖୁସି ଆଜି ଆପଣଙ୍କୁ ମିଳିବ। ଶୁଭ କାମ ପାଇଁ ଆଜି ଦୂରସ୍ଥାନକୁ ମଧ୍ୟ ଯାତ୍ରା ମଧ୍ୟ କରିବେ। କିଛି ଶୁଭ ଖବର ମିଳିବ। ବହୁତ ଦିନର ଆଶା ମଧ୍ୟ ଆଜି କେତେକାଂଶରେ ଆଜି ପୂର୍ଣ୍ଣତା ଫଳପ୍ରାପ୍ତି ରହିବ। ଗାଡ଼ି ମଟର ଚଳାଚଳିରେ ଆଜି ଟିକେ ସାବଧାନତା ଟିକେ ରୁହନ୍ତୁ। ଆଉ କିଛି କିଣାକିଣି କରିବା ପୂର୍ବରୁ ଟିକେ ଦେଖି ଚାହିଁ କିଣାକିଣି କରନ୍ତୁ, ନଚେତ ଆଜି କିଛି ଲସ୍ ମଧ୍ୟ ଆଜି ଆପଣଙ୍କୁ ଆସିପାରେ। ମାନେ ଯେଉଁ ବିଜନେସ୍ କରୁଛନ୍ତି, ବିଜନେସ୍ର ଲାଭ ଟିକେ ଆଜି କମ୍ ରହୁଛି। ଖର୍ଚ୍ଚ, କୌଣସି ଶୁଭ କାମରେ ଆଜି ଧନ ମଧ୍ୟ ଖର୍ଚ୍ଚ ରହିବ। ସ୍ୱାସ୍ଥ୍ୟଗତ ସମସ୍ୟା ଦେଖା ଦେଇପାରେ। ସତର୍କ ଟିକେ ଆଜି ଆପଣମାନେ ରୁହନ୍ତୁ। ପିଲାମାନଙ୍କର କଥାରେ ଆଜି ଆପଣମାନଙ୍କର ମାନସିକ ଆଘାତ ଆଜି ଟିକେ ଆସିପାରେ। ବିଦ୍ୟାର୍ଥୀମାନଙ୍କ ପାଇଁ ସଫଳତା ତାଙ୍କୁ ମିଳିବ। ମହିଳାମାନେ ମଧ୍ୟ ବିଭିନ୍ନ ପ୍ରକାର କାର୍ଯ୍ୟରେ ତାଙ୍କୁ ଆଜି ସଫଳତା ମିଳିବ। ତେଣୁ ଯେଉଁମାନଙ୍କର ରେବତୀ ନକ୍ଷତ୍ର ରହୁଛି, ଅର୍ଥାତ୍ 27/12, ସେମାନେ ଆଜି ଟିକେ ସତର୍କ ରୁହନ୍ତୁ। ଆପଣମାନଙ୍କର ଶୁଭ ରଙ୍ଗ ନାଲି କିମ୍ବା ହଳଦୀ ରଙ୍ଗ। ଆପଣମାନଙ୍କର ଭାଗ୍ୟ ଆପଣଙ୍କର ଆଜି 60% ରହୁଛି। ତେଣୁ ଆଜି ସମସ୍ୟାକୁ ସମାଧାନ କରିବା ପାଇଁ ଆଜି ସକାଳୁ ସକାଳୁ ଭଗବାନ ନୃସିଂହଙ୍କର ଆରାଧନା କରନ୍ତୁ। ସମସ୍ୟା ଆପଣଙ୍କର ଆଜି ସମାଧାନ ହେଇଯିବ। ତେଣୁ ଏଇ ହେଉଛି ଆଜିର ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ 12ଟି ରାଶିର ରାଶିଫଳ। ଭଗବାନଙ୍କର କୃପାରୁ ଆପଣମାନେ ସମସ୍ତେ ଭଲରେ ରହିଥାନ୍ତୁ। ସମସ୍ତଙ୍କ କାର୍ଯ୍ୟ ସଫଳତା ଆପଣଙ୍କୁ ମିଳୁ। ଆପଣଙ୍କର ଶରୀର ମଧ୍ୟ ସୁସ୍ଥ ରହିଥାଉ। ଆପଣମାନେ ମଧ୍ୟ ଜନକଲ୍ୟାଣ କରି ଲୋକମାନଙ୍କ ପାଖରୁ ସମ୍ମାନ ଆପଣଙ୍କୁ ମଧ୍ୟ ମିଳୁ। ଏଇଭଳି ଭାବରେ ଆପଣମାନେ ମଧ୍ୟ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରନ୍ତୁ, ସୁନ୍ଦର ସୁନ୍ଦର କମେଣ୍ଟ ମାନେ ମଧ୍ୟ ଦେଉଥାନ୍ତୁ ଏବଂ ଆମ ଚ୍ୟାନେଲକୁ ଯଦି ଆପଣ ନୂଆ ଆସିଛନ୍ତି, ଭଲ ପାଇବାର ସ୍ୱରୂପ ଗୋଟେ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ତାହେଲେ ଆସନ୍ତୁ ସମସ୍ତେ ହାତ ଯୋଡ଼ି ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବା। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ହରି ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଜୟ ଜଗନ୍ନାଥ।